ପୋଛାପୋଛି କର। ଆଉ କ'ଣ ମା ଲକ୍ଷ୍ମୀ ଆସିବେ।
ନିଅ, ଖାଇସାରିଲଣି ଏଇ ମାଛଟା?
Yes.
କେତେବେଳେ ଖାଇଦେଲ?
ମୋର ଯେତେବେଳେ ଫ୍ରି ମିଳିବ।
ତାହେଲେ ଏଇଟା ରଖିଛ କାହିଁ, ଖାଇବନୁ ପୁରା?
ଠିକ।
ଏଇ ଖାଅ। ତମେ ଖାଇଲା ଭିତରେ ହେଇଯାଇଥିବ। ନ ଖାଇଲେ କାରଣ ସେତେବେଳୁ ଖାଲି କହିବ ହେଲା ହେଲା ହେଲା। ତାଠୁ ବରଂ ଭଲ ତମ ପାଟି ଚାଲୁଥାଉ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ସମସ୍ତେ ଏବେ ୱେନେସଡେକୁ welcome କରିବା। ହାପି ୱେନେସଡେ। ଆଜି ସକାଳୁ ସକାଳୁ ମୁଁ ବେବିକୁ ରେଡ଼ି କରିଦେଉଛି, କାରଣ ତାଙ୍କ ସ୍କୁଲ ଆଜି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେବ। ଏମାନେ ଛୋଟ ପିଲା ତ ଗୋଟେ ଦିନ ଆଗରୁ ସେଲିବ୍ରେସନ୍ କରିଦେବେ ଆଉ 15 ଅଗଷ୍ଟ ଦିନ ଛୁଟି ଏମାନଙ୍କର, ଏମାନେ ଆଉ ସ୍କୁଲ ଯିବେନି। ଆଜି ବେବିର ସ୍କୁଲରେ ସେଲିବ୍ରେସନ୍ ହେବ। କାଲି ରାତିରେ ଯାଇକି ବେବି ଏତେ ସବୁ ଜିନିଷ କିଣିକି ଆଣିଛି। ଫ୍ଲାଗ୍ ନେଇକି ଆସିଛି।
ଥିଲା ମୋ ପାଖରେ।
ଏଇଟା ତ କାଲି କିଣିକି ଆଣିଲୁ। କାଲି କ୍ୟାପ୍ ବେବି କିଣିକି ଆଣିଛି। କାଲି କ'ଣ କ'ଣ କିଣିକି ଆଣିଛୁ ଦେଖା।
ଗୋଟେ ତ ପିନ୍ଧି ସାରିଛି, ସେଟା ପୁରା ବର୍ଷ ଏଇଟା।
ଏ ଜୋରେ କହୁନି ୟାର, ସବୁବେଳେ ଏତେ ଧୀର ପାଟି। ଏଇଟା ପିନ୍ଧି
ପୁଣି ଏଇଟା ଆଣିଛି ଠାକୁର ପାଇଁ।
ସବୁ ନେଇ ଆସିଛି କାଲି, ଆଉ କିଛି ଛାଡ଼ିନି। ଆଉ କାଲି ମୁଁ ଯାଇନଥିଲି ନା, ଟିକେ ସବୁ ନେଇକି ପଳେଇ ଆସିଛି। ଆଉ କ'ଣ ବାକି ରହିଲା ଆଉ? ଦେ, ଚାଲ ଚାଲ ଚାଲ, ରେଡ଼ି ହୁଅ, ରେଡ଼ି ହୁଅ, ରେଡ଼ି ହୁଅ। ବାପା ତାଙ୍କର ଉଠି ନାହାନ୍ତି। ରେଡ଼ି ହେଇଯା, ରେଡ଼ି ହେଇଯା। ଏଇଠି ଶୁଖା ଶୁଖା ହେଇଯାଇଛି ତ ମ୍ୟାଗି।
ଶୁଖା ଶୁଖା।
ହୁଁ।
ବେକାର ଲାଗିବ।
ଆଉ କ'ଣ କରିବି ଆଉ? ନା, ଇଏ ଶୁଖା ଆଉ ଶୁଖିବନି, କାରଣ ଇଏ ବହୁତ ପାଣି ମାନେ ସୋକ୍ ଅଛି ତ ଇଏ ଆଉ ଶୁଖା ହବନି, ବେଶୀ ହବନି ଡ୍ରାଏ। କେଚପ୍ ନେବୁ ବେବି? ଅଳ୍ପ କେଚପ୍ ଦେଲି। ବେବି, ତଳେ ଦେଇ ଦେଇଛି କେଚପ୍। କ'ଣ ସ୍ପୁନ୍ ନେବୁ? ଚପଷ୍ଟିକ୍ ନେବୁ ନା ସ୍ପୁନ୍ ନେବୁ? ସ୍ପୁନ୍ ଫୋକ୍ ଦେଇ ଦେଇଛି, ଠିକ ଅଛି। ଟୁ ଟୁ ସ୍ପୁନ୍ ଦେଇ ଦେଇଛି। ଚଲ। ଉପରୁ ଦେଖ।
ତଳକୁ କେବେ ଆସିପାରିବନି।
ଆମ ଇଣ୍ଡିଆ ଫ୍ଲାଗ हमेशा ऊपर की तरफ। ଚલો, ଆଜି ଗେଟ୍ ଖୋଲା ହେଇନଥିଲା। ଏଇଟା ଏଇ ଛୋଟଟା ସବୁ ଚିଙ୍ଗୁଡ଼ି ତ ନେଲେ ପୁଣି ଆଉ। ହଁ ତ।
ପ୍ରିୟା, କଣ ସରିଲାଣି କି ନାହିଁ?
ହଁ, ତମେ ପା କହିଲ ଆଉ ଟିକେ ଚିଙ୍ଗୁଡ଼ି କଡ଼ା ଭାଜିବି ବୋଲି।
ହୁଁ, ଟିକେ କଡ଼ା ଭାଜି ଜଲ୍ଦି।
କିଏ କଡ଼ା ଭାଜି ଦଉଛି? ଶୁଖିଲା ଲଙ୍କା ଭାଜିବା?
ଶୁଖିଲା ଲଙ୍କା, ପିଆଜ, ଲଙ୍କା ସବୁ ପୁରା ଚକଡ଼ିକି ଦିଅ।
ତାହେଲେ ଶୁଖିଲା ଲଙ୍କା ପକେଇ ଦିଏ।
ଠିକ ଅଛି।
ପିଆଜ ଶୁଖିଲା ଲଙ୍କା ଚକଟି ଦେଲେ ବହୁତ ବଢିଆ ଲାଗିବ।
ବଢିଆ ଲାଗିବ। ମସ୍ତ ଟେଷ୍ଟ ଲାଗିବ। ଟିକେ ଟିକେ।
ନିଅ, ଖାଇସାରିଲଣି ଏଇ ମାଛଟା?
Yes.
କେତେବେଳେ ଖାଇଦେଲ?
ମୋର ଯେତେବେଳେ ଫ୍ରି ମିଳିବ।
ତାହେଲେ ଏଇଟା ରଖିଛ କାହିଁ, ଖାଇବନୁ ପୁରା?
ଠିକ ଅଛି।
ନଉନ। ତମେ ଖାଇଲା ଭିତରେ ହେଇଯାଇଥିବ। ନ ଖାଇଲେ କାରଣ ସେତେବେଳୁ ଖାଲି କହିବ ହେଲା ହେଲା ହେଲା। ତାଠୁ ବରଂ ଭଲ ତମ ପାଟି ଚାଲୁଥାଉ। ମୁଁ ଭାତଟା ଗାଳି ଦିଏ। ଚିଙ୍ଗୁଡ଼ି ଚକଡ଼ା କାହାକୁ ଭଲ ଲାଗେ? ଚିଙ୍ଗୁଡ଼ିକୁ ରସୁଣ, ସୋରିଷ ତେଲ, ପିଆଜ ଦେଇକି ଚକଡ଼ି ଦେଲେ ବହୁତ ବଢ଼ିଆ ଲାଗେ। ତା ଦେହରେ ଯଦି ଟିକେ ପାଣି କରିକି ଚକଡ଼ିବ ତ ଆହୁରି ବଢ଼ିଆ ଲାଗେ। କିନ୍ତୁ ଆଜି ଆମେ ଶୁଖା ଶୁଖା ଚକଡ଼ିକି ଆମେ ଖାଇବୁ। ଆଉ ଗୋଟେ ବୋଟଲ, ତମେ ଯୋଉଟା ନିଅ ବୋଟଲ ପାଣି।
ଆରେ, ବୋଟଲଟା ମୁଁ କୋଉଠି ଛାଡ଼ିଲା ଅଫିସ କି ଆପଲ ଫାର୍ମାସି ଛାଡ଼ି ଦେଇଛି, ମେଡିସିନ ବେଳେ ଛାଡ଼ି ଦେଇଛି।
ବାସ୍, ମୁଁ ଗଲା ଖୋଜୁଛି ଏତେବେଳୁ, କହୁଛି କୁଆଡ଼େ ଗଲା ବୋଟଲଟା। ମୁଁ ଭାବୁଛି ଆଜି ତାହେଲେ ଆଉ ଗୋଟେ ବୋଟଲ ଦେବି ପାଣି।
ହୁଁ, ଦିଅ ଗୋଟେ ନୂଆ ବୋଟଲ।
ଭଲ, ଆଉ ଗୋଟେ ଲେଖା ନେଉଛୁ, ଏମିତି ଦୁଇଟା ବୋଟଲ ଛାଡ଼ିକି ଆସିଲଣି। ହଉ ଚାଲ, ପାଣି ଦେଇ ପିଇବାକୁ ଦେବି। ନିଅ, ଏଇ ନ୍ୟୁ ବୋଟଲ ଦେଇଛି, ଏଇଟା ଆଉ ହଜେଇବନି ଆଜି ଆଉ। ଏଇ ବୋଟଲଟା ଛାଡ଼ିକି ଆସିବନି ଆଉ କୋଉଠି ଆଉ। ପାଣି ନିଅ। ହୁଁ।
ଛୋଟ ପାଣି।
ଛୋଟ ପାନିଆ ଧର, ପାଣି ଧର, ମୁଁ ଦଉଛି। ଧର।
ଫୋନଟା ନିଅନି, ଛାଡ଼ି ଦେଇକି ଯାଅ। ବାଏ। ନିଅ ତମ ଫୋନ୍। ଆଜି ନ୍ୟୁ ଷ୍ଟାଇଲରେ ତରକାରୀ କରିଛି, ମାନେ ଚିଙ୍ଗୁଡ଼ି ଦେହରେ ମାଛ ମୁଣ୍ଡ ପକେଇ ଦେଇଛି। ଆଜି ଚିଙ୍ଗୁଡ଼ିକୁ ବେସର ଦେଇ କରିଛି, ତା ଦେହରେ ମାଛ ମୁଣ୍ଡ ବି ପକେଇ ଦେଇଛି। ଦେଖିବା କେମିତି ଟେଷ୍ଟ ଲାଗୁଛି। ଆସିକି ପହଞ୍ଚିଗଲେ ହିରୋ। ଆଜି ସ୍କୁଲରେ କ'ଣ ହେଲା? ଆସି ଆସିକା କ'ଣ ଖୋଲିଲୁଣି ଖାଇବାକୁ? କ'ଣ କରୁଛୁ? ଆଜି କ'ଣ ହେଲା? ସିଙ୍ଗିଂ କଲ? ଇ ବାବା, ଏତେ ସାରା ପେପର ରଖିଛ। ଦିଅ ତାହେଲେ, ତମର ମୋର ଖାଇବା ମିଶିକି। Baby and mama, mama and baby. ତାହେଲେ ଆଜି ଗୀତ ଗାଇଲୁ? କେମିତି ଗାଇଲୁ ଟିକେ କହିଲୁ? ହଁ, ଟିକେ ଗା ମ, ମନେ ନଥିବ ଏମିତି ଗା ଟିକେ। ଆକ୍ଟିଂ କରିକି ନା କେମିତି ଗାଇଲ? ଖାଲି ମନୁ ମନ କହିଦେଲ? ଓ, ଦେଖିବା, ମ୍ୟାମ୍ ଆଜି ଭିଡ଼ିଓ ପଠାନ୍ତୁ। ଆଉ ତୋର କାଇଁ ତୋର? ଆଜି ଟିକେ ପଖାଳ ଭାତ ଥିଲା। କାଲି ତ ଗୁରୁବାର, ଖାଇବୁନି, ସେଥିପାଇଁ ମୁଁ ଆଜି ଲଞ୍ଚରେ ପଖାଳ ଭାତ ଖାଇଦେଲି।
ଏତେବେଳୁ ଆଣିଛ?
8ଟାରେ ଖାଇବ ଦେବି ତୋତେ କେମିତି ଯେ।
ଆଉ କେତେବେଳୁ ଖାଇଥାନ୍ତୁ ଯେ?
10ଟା ବେଳୁ, ରାତି 1ଟା ବେଳୁ ଖାଇଥାନ୍ତେ।
କହୁଛି ଏତେ ଲେଟ୍ କ'ଣ ହେଲା ନା?
ମୁଁ ଏଇ ଚିଡେଇ।
କ'ଣ ଆଣିଛ? କ'ଣ ଆଣିଛ ଦେଖି, କ'ଣଟା ଆଣିଛ?
ଫଟେଇଥିଲା।
ଏଇଟା କ'ଣଟା ଯେ?
ଆମର ଖଜା।
ଏକୁ ପୁଣି କୋଉଠି ପାଇଲ?
ସେ ଯୋଉ ନୂଆ ଦୋକାନ, ବେକେରୀ ଦୋକାନ ଖୋଲିନି? ତାର ସବୁ ତ ଅଛି, ଖଜା, ଲଡୁ, ମାର୍କେଟ ଯାହା ଭିତରେ ସବୁ ତା ପାଖରେ।
କୋଉ ବେକେରୀ କହିଲ?
ଆରେ ଯୋଉ ନୂଆ ବେକେରୀ ସବୁ ଖୋଲିବ, ଏ ଯୋଉ ଲଛା ବନା।
ଆଜି ଆମେ ଆଇସ୍କ୍ରିମ୍ ବନେଇ, ଦେଶୀ ଆଇସ୍କ୍ରିମ୍ ଏ ବିସ୍କୁଟ।
ଏ ବାବା, ପୁଣି ଆଇସ୍କ୍ରିମ୍ ଆଇସ୍କ୍ରିମ୍।
ଦେଶୀ ଆଇସ୍କ୍ରିମ୍ ଆମର।
ଆଉ ଇଏ କ'ଣ ଯେଟା କେକ୍ ଆଣିଛ?
ବ୍ରେଡ୍ ମିଲେନି ଲଛା ବନା।
Cream bread. Cream bread.
ହଉ ତାହେଲେ ଠିକ୍ ଅଛି, ଦିଅ ଖାଇବା ଆଉ ଆସ।
କ୍ଲାସ୍ ୱାନ୍ରେ ଆମେ ପଢୁନଥିଲୁ।
କ୍ଲାସ୍ ୱାନ୍ ପିଲା କେମିତି ଚାଲିଥିଲେ?
ଏମିତି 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 ଲାଗୁଛି ଯେମିତି କି ଗୋଟେ ଆମ ଦେଶକୁ ଯେମିତି ଏଣ୍ଟର କରୁଛନ୍ତି ଯେମିତି ମୋଦିଜୀ।
ଏତେ ଛୋଟ ପିଲା ଆଉ ବଢ଼ିଆ ଲାଗୁଛି ଦେଖି।
ହଁ, ଦେଖୁନ, ଏମିତି କରୁଥିଲେ, ଏମିତି ଏମିତି ଖାଲି।
ଭଲ।
ସିପି ଯାଇଛି।
ଏ ତ ମସ୍ତ।
ସିପା ହେଇକି।
ନ ଖାଲି ତ ଖାଲି ମନ ଶାନ୍ତି ହେଇଗଲା ନା ନାଇଁ?
ଭଲ ଲାଗୁଛି, ମୁଁ ସିପି ଯାଇଛି।
ପୁରା ପୁରୀ ଖଜା।
ମାନେ କୋଲକାତାରେ ଖାଇଲୁ ଆଜି ଆମେ ପୁରୀ ଖଜା। ସୁଗାର ଅଛି, ସୁଗାରକୁ ଫାଷ୍ଟ ମିକ୍ସ କରିଦେ, ସୁଗାର ଲାଷ୍ଟକୁ ଢାଳିଛି। ମୋର ବିନା ସୁଗାର ବାଲା ଚା। ତ ଖାଇସାର, ଆଉ ଟିକେ ଆଣିବି। ଦେଲ, ଏଇଟା ଟିକେ ଦେଲୁ ମୋତେ। ସନ୍ଧ୍ୟାରେ ଖାଇ ପିଇ ସାରିକି ଆମେମାନେ ବାହାରି ଗଲୁ ରାତି 9ଟା ବେଳକୁ ପାର୍ଲର। କାରଣ ମୁଁ ଯେବେ ବି ପାର୍ଲର ଯାଏ, ଲେଟ୍ ନାଇଟ୍ରେ ଯାଏ, ଯେମିତିକି କେହି ବି କଷ୍ଟମର ନଥିବେ, କିଛି ବି ଭିଡ଼ ନଥିବ, ମୁଁ ଆରାମସେ ଯିବି, ମୋର ଫଟାଫଟ ହେଇଯିବ। ତ ସେଥିପାଇଁ ଲେଟ୍ରେ ଯାଇଥିଲି। ଭାଗ୍ୟକୁ ବି ଆଜି କେହି ବି ଲୋକ ନଥିଲେ। ଗୁରୁବାର ପୂଜା ପାଇଁ ଟିକେ ଫୁଲ, ଝୁଣା, ଫଳ ଏରା ସବୁ ଆଣିବା ପାଇଁ ମାର୍କେଟ ଗଲୁ। ଆମେ ମାର୍କେଟରେ ମାନେ ଆମର କିଣାକିଣି ସରିଛି ତ ବର୍ଷା ପକେଇ ଆରମ୍ଭ ହେଇଗଲା। ମାନେ ଏତେ ଜୋରେ ବର୍ଷା ପକେଇଲା, ମାନେ ଆମେ ଆଉ ଯିବୁ ନା ରହିବୁ ଭାବିପାରିଲୁନି। ଫାଷ୍ଟ ପୂଜା ଦୋକାନୀ କହିଲେ ଟିକେ ୱେଟ୍ କରିଯାଅ, ନହେଲେ ପୁରା ଓଦା ହେଇଯିବ। ତ ଆମେ ଟିକେ ୱେଟ୍ କଲୁ। ଯେମିତି ବର୍ଷା ଟିକେ ଛାଡ଼ିଲା, ଆମେମାନେ ବାହାରିଲୁ।
କାଲି ସକାଳେ ହବନି?
କାଲି ସକାଳେ 5ଟାରୁ ପୂଜା କରିବି ବା।
ମତେ କହିଥାନ୍ତ ନା ଆଜିରୁ।
ତାପରେ ଟିକେ ଫ୍ରୁଟ୍ସ ନେଇକି ଆମେମାନେ ଆସିକି ଘରେ ପହଞ୍ଚିଗଲୁ। ତାପରେ ଲାଗିଗଲା ମୋର କାମ। ମୁଁ ରୋଷେଇ କଲି ରୁଟିକୁ, ପୁଣି ଅଣ୍ଡା ଆମଲେଟ୍ କଲି, ପୁଣି ଅଣ୍ଡା ଭୁଜିଆ କଲି। ତା ଭିତରେ ଦେଖନ୍ତୁ, ବେବି ଆଜି ବଢ଼ିଆ ଜିନିଷଟା ବନେଇଛି। ୱାଓ, ବେବି କେତେ ବଢ଼ିଆ ଗୋଟେ କ୍ୟାରି ବ୍ୟାଗ୍ ବନେଇ ଦେଇଛି। ଏଥିରେ କ'ଣ ରଖିଛୁ?
ଆଉ ଭିତରେ କଣ ଅଛି ଦେଖିଲୁ?
ରୁହନ୍ତୁ ରୁହନ୍ତୁ, ଦେଖଉଛି ବଢ଼ିଆ ସେ। ବେବି କେତେ ବଢ଼ିଆ କ୍ୟାରି ବ୍ୟାଗ୍ ଗୋଟେ କରିଛି। ଏଥିରେ ବେବି ରଖିଛି ଖଜା। This is ଖଜା ବ୍ୟାଗ୍, this is ଖଜା ବ୍ୟାଗ୍। ୱାଓ, ବେବି କରିଛି। ବେବି ନଙ୍ଗୁ ହେଇଛି ତ ସେଥିପାଇଁ କ୍ୟାମେରା ସାମ୍ନାକୁ ଆସିପାରିବନି। ଡିନର କରିସାରିକି ମୁଁ ଲାଗି ପଡ଼ିଲି କାମରେ, କାରଣ କାଲି ସକାଳେ 6ଟା ବେଳକୁ ପୂଜା କରିବି। ତ ସବୁ ପୂଜା ଜିନିଷ ସାଇଜ୍ କରି ଥୋଇଦେଲି, ବାସନ ଫାସନ ମଜାମଜି କରିକି, ଡଷ୍ଟବିନ୍ ବି ଯାହା ସବୁ ଅଇଁଠା ଫଇଁଠା ତାକୁ ସବୁ ବାହାର ନେଇକି ଥୁଆଥୁଇ କରିଦେଇକି ଘର ପୁରା ପରିଷ୍କାର କରିଦେଲି।
ହଁ, ଏତେ ରାତିରେ ବି ଘରେ ପଶୁଛ? 11:30 ହେଲାଣି।
କାଲି ସକାଳୁ ପୂଜା କରିବା।
କାଲି କ'ଣ କି?
କାଲି ବା ଗୁରୁବାର ବ୍ରତ ଅଛି।
ଓହୋ ହୋ ହୋ। ଓ, କାଲି ସୁଦଶା ବ୍ରତ ନାଇଁ?
ଆଉ ହୁଁ।
ମା ଲକ୍ଷ୍ମୀଙ୍କର। ହଉ, ଭଲକିରି ପୋଛାପୋଛି କର।
ଆଉ କ'ଣ ମା ଲକ୍ଷ୍ମୀ ଆସିବେ।
ହଁ, ଭଲ